ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ମୋ ଘର ଯୋଜନାକୁ ନେଇ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଆପଣଙ୍କର ଡାଉଟ୍ ପଚାରିଥିଲେ କି ମୋ ଘର ଯୋଜନାରେ ଆପଣମାନେ ସର୍ବାଧିକ କେତେ ଟଙ୍କା ଲୋନ୍ ନେଇପାରିବେ ଏବଂ କେତେ ଟଙ୍କା ଆପଣଙ୍କୁ ଏଠାରେ ଛାଡ଼ ରହିବ, କେତେ ପରସେଣ୍ଟ ସୁଧ ଲାଗିବ ଓ ଏଥିରେ ଆପଣଙ୍କର କେତେ ବର୍ଷ ଏଠାରେ ସୁଝିବା ପାଇଁ ପଡ଼ିବ ଏବଂ ମାସକୁ କେତେ ଟଙ୍କା ଲେଖା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କାଲକୁଲେଟ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ଆପଣଙ୍କର ଏଇ ମୋ ଘର ଯୋଜନାକୁ ନେଇ କିଛି ବି ଏଠାରେ ଆପଣଙ୍କର ଡାଉଟ୍ ରହିବ ନାହିଁ। ତେବେ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ rhodisha.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଗାଇଡ଼ଲାଇନ୍ ଆପଣଙ୍କୁ ଦିଆଯାଇଛି। ତ ଏଠାରେ ଓଡ଼ିଆ ଏବଂ ଇଂଲିଶ ଦୁଇଟି ଲାଙ୍ଗୁଏଜରେ ଆପଣଙ୍କୁ ଗାଇଡ଼ଲାଇନ୍ ଆଭେଲେବଲ୍ କରାଯାଇଛି। ଆପଣ ଯଦି ଓଡ଼ିଆରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଆରେ କ୍ଲିକ୍ କରିବେ। ଯଦି ଇଂଲିଶରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଇଂଲିଶରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଗାଇଡ଼ଲାଇନ୍ଟି ଆପଣଙ୍କର ଡାଉନଲୋଡ଼ ହେଇଯିବ। ତ ସେ ଗାଇଡ଼ଲାଇନ୍କୁ ମଧ୍ୟ ମୁଁ ଆପଣଙ୍କୁ ଓପନ୍ କରି ଏଠାରେ ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ଆସିଯିବ ମୋ ଘର ମାର୍ଗଦର୍ଶିକା। ତ ଏହା ହେଉଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍। ଏଠାରେ ଆପଣମାନେ 9 ନମ୍ବର ପେଜ୍ରେ ଆପଣଙ୍କୁ ଦିଆଯାଇଛି। ତ 9 ନମ୍ବର ପେଜ୍କୁ ଏଠାରେ ଆସନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କୁ ଦିଆଯାଇଛି ଋଣ ପରିମାଣ ଟଙ୍କାରେ। ତ ଏଠାରେ କେତେ ଟଙ୍କା ଆପଣମାନେ ସର୍ବାଧିକ ଲୋନ୍ ନେଇପାରିବେ। ଫାଷ୍ଟ ରହିଛି ଏଠାରେ 1 ଲକ୍ଷ ଟଙ୍କାରେ ଆପଣଙ୍କର ଯେଉଁମାନେ ସାଧାରଣ ବର୍ଗ, ତାଙ୍କ ପାଇଁ 30,000 ଛାଡ଼ ରହିବ। ଯେଉଁମାନେ ସ୍ୱତନ୍ତ୍ର ବର୍ଗ, ଅନୁସୂଚିତ ଜାତି ବା ଜନଜାତି ବା ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାର, ସେଥିରେ ଆପଣଙ୍କର 40,000 ତାଙ୍କୁ ଛାଡ଼ ମିଳିବ। ସେଇଭଳି ଏଠାରେ ଆପଣଙ୍କର 1.5 ଲକ୍ଷ ଟଙ୍କା ମଧ୍ୟ ରହିଛି। 1.5 ଲକ୍ଷ ଯଦି ନେଉଛନ୍ତି, ତାହେଲେ ସାଧାରଣ ବର୍ଗ ପାଇଁ 45,000, ସ୍ୱତନ୍ତ୍ର ବର୍ଗ ପାଇଁ 55,000 ଏଠାରେ ଆପଣଙ୍କର ଛାଡ଼ ରହୁଛି। ଏବେ ରହିଛି 2 ଲକ୍ଷ ଟଙ୍କା ମଧ୍ୟ ଆପଣମାନେ ନେଇପାରିବେ। 2 ଲକ୍ଷ ଟଙ୍କା ନେଲେ ଆପଣଙ୍କର ସାଧାରଣ ବର୍ଗ ପାଇଁ 60,000 ଓ ସ୍ୱତନ୍ତ୍ର ବର୍ଗ ପାଇଁ 70,000। ସେଇଭଳି 3 ଲକ୍ଷ ଟଙ୍କାରେ ମଧ୍ୟ ଆପଣଙ୍କର ସାଧାରଣ ବର୍ଗ ପାଇଁ 60,000 ଏବଂ ସ୍ୱତନ୍ତ୍ର ବର୍ଗ ପାଇଁ 70,000 ଟଙ୍କା ରହିଛି। ଏବେ ଦେଖନ୍ତୁ, ଆପଣଙ୍କର ଏଠାରେ ଯେଉଁ EMI, ମାନେ ଆପଣଙ୍କର ଯେଉଁ ସୁଧ, 9% ସୁଧ ଅନୁସାରେ ଆପଣଙ୍କର ଏଠାରେ କେତେ ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ ଦିଆଯାଇଛି, ଯଦି ବ୍ୟାଙ୍କର ସୁଧ ହାର 9% ଏବଂ ପରିଶୋଧର ଅବଧି 10 ବର୍ଷ ହୁଏ, ତେବେ ଋଣର ମାସିକ କିସ୍ତି ନିମ୍ନ ପ୍ରକାର ହିସାବ କରାଯାଇଥାଏ। ତ ଏଠାରେ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦିଆଯାଇଛି, ଆପଣମାନେ କେତେ ଟଙ୍କା ଏଠାରେ ଲୋନ୍ ନେଲେ ଆପଣଙ୍କୁ କେତେ ଟଙ୍କା ସୁଝିବା ପାଇଁ ପଡ଼ିବ। ଫାର୍ଷ୍ଟ ରହିଛି ଦେଖନ୍ତୁ, 1 ଲକ୍ଷ ଟଙ୍କାରେ ଆପଣଙ୍କର ଏଠାରେ ଏକ ବର୍ଷ ଅବଧି ପରେ 9% ସୁଧ ହାରରେ 1,09,000 ହେଇଯାଉଛି। ଦେଖନ୍ତୁ, ଏଠାରେ ଭଲ ଭାବରେ ବୁଝନ୍ତୁ, ଆପଣଙ୍କର ଯେଉଁ ଲୋନ୍ଟି ଆପଣଙ୍କୁ ମିଳିବ, ତାର ଟାଇମ୍ ପିରିୟଡ଼ ରହିବ 11 ବର୍ଷ। ମାନେ ଆପଣଙ୍କୁ ଯେଉଁ ଲୋନ୍ ସୁଝିବା ପାଇଁ ଟାଇମ୍ ମିଳିବ 11 ବର୍ଷ, କିନ୍ତୁ ଆପଣଙ୍କୁ ଗୋଟେ ବର୍ଷ ଏଠାରେ ଋଣ ପରିଶୋଧ କରିବାକୁ ପଡ଼ିବ ନାହିଁ, କିନ୍ତୁ ବ୍ୟାଙ୍କ ତା ଉପରେ ଆପଣଙ୍କର 9% ଇଣ୍ଟରେଷ୍ଟ ଏଡ଼୍ କରିଦେବ। ତେଣୁ ଆପଣ ଯଦି ଲକ୍ଷେ ଟଙ୍କା ନେଉଛନ୍ତି, ତାହେଲେ ତାହା ଏକ ବର୍ଷ ପରେ 1,09,000 ଟଙ୍କା ହେଇଯିବ। 1,09,000 ଉପରେ ଆପଣଙ୍କର 30,000 ବା 40,000 ଏଠାରେ ଆପଣଙ୍କର ଛାଡ଼ ରହିବ। ତାପରେ ଏଠାରେ ଆପଣଙ୍କର 1001 ଟଙ୍କା ଆପଣଙ୍କର ଯେଉଁ 10 ବର୍ଷ ରହୁଛି, ସେ 10 ବର୍ଷ ଭିତରେ ଆପଣଙ୍କୁ ମାସିକ କିସ୍ତି ଅନୁସାରେ ଆପଣଙ୍କୁ ସୁଝିବା ପାଇଁ ପଡ଼ିବ। ତ ସେଇଭଳି ଏଠାରେ 3 ଲକ୍ଷ ଟଙ୍କାରେ ମଧ୍ୟ ଦେଖନ୍ତୁ, 3 ଲକ୍ଷ ଟଙ୍କାରେ ଆପଣଙ୍କର ଗୋଟେ ବର୍ଷ ପରେ ଆପଣଙ୍କର 3,27,000 ହେଇଯାଉଛି। ସବସିଡ଼ି ଆପଣଙ୍କର 60,000 ବା 70,000 ଏଠାରେ ଆପଣଙ୍କୁ ଛାଡ଼ ମିଳିବ ଏବଂ ଆପଣଙ୍କର କିସ୍ତି, ମାସିକ କିସ୍ତି ଯାହାକି ରହିବ 3382 ଟଙ୍କା। ଆପଣଙ୍କର ମାସକୁ ଯଦି ପେମେଣ୍ଟ କରିବେ, ତାହେଲେ ଆପଣ 10 ବର୍ଷ ଏମିତି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏହାକୁ ମଧ୍ୟ ମୁଁ ଆପଣଙ୍କୁ କାଲକୁଲେଟର ହିସାବରେ ହିସାବ କରି ଜଣାଇ ଦେଉଛି, ଯାହାଫଳରେ ଆପଣମାନେ କ୍ଲିଅରଲି ଭଲ ଭାବରେ ବୁଝିପାରିବେ। ତ ଏ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ହୋମ୍ ଲୋନ୍ EMI calculator. ଏହା ଆପଣଙ୍କର ନର୍ମାଲ କାଲକୁଲେଟର। ଏବଂ ଏଠାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠାରେ ମଧ୍ୟ ଆମର ଯେଉଁ ଇଣ୍ଟରେଷ୍ଟ ରହୁଛି, ତାର ଡିଟେଲ୍ସ ମଧ୍ୟ ଏଠାରେ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ରହିଛି ଏଠାରେ 3 ଲକ୍ଷ। ଆପଣଙ୍କର ବର୍ଷ ପରେ 9% ସୁଧ ଲାଗିକି ସେ ଯେଉଁ 3 ଲକ୍ଷଟା ଆପଣଙ୍କର ହେଇଯାଉଛି ଏବେ 3,27,000। ତ ମୁଁ କାଲକୁଲେଟର ଏବେ 3,27,000 ଲେଖୁଛି। ଦେଖନ୍ତୁ, ଏବେ ରହିଛି ଆପଣ ଯେଉଁ ସେମାନେ ସାଧାରଣ ବର୍ଗ, ତାଙ୍କ ପାଇଁ 60,000 ଏଠାରେ ଛାଡ଼ ରହିବ। ତ ମୁଁ ଏଠାରେ ମାଇନସ୍ 60,000 ଏଠାରେ କରୁଛି। ତ ଏବେ ଟୋଟାଲ୍ ଆମର କେତେ ହେଉଛି ଦେଖନ୍ତୁ। ଏବେ ଟୋଟାଲ୍ ଆମର ହେଉଛି 2,67,000 ଟଙ୍କା। ତେବେ 2,67,000 ଟଙ୍କା ଉପରେ ହିଁ ଆପଣମାନେ ସୁଧ ବ୍ୟାଙ୍କକୁ ଦେବେ ଏବଂ ଆପଣମାନେ ସୁଝିବେ। ତ ଏଇ 2,67,000କୁ ମୁଁ ଏଠାରେ ଲୋନ୍ ଆମାଉଣ୍ଟରେ ଏବେ EMI calculator ଏଠାରେ ଟାଇପ୍ କରୁଛି। ତ ଲୋନ୍ ଆମାଉଣ୍ଟ ଆମର ଏବେ ରହୁଛି କେତେ? 2,67,000 ଟଙ୍କା। ତ ଏ 2,67,000ଟି ଆମେ କେତେ ବର୍ଷରେ ଏଠାରେ ସୁଝିବୁ? ଏଠାରେ ଆମେ 10 ବର୍ଷରେ ସୁଝିବୁ। ତ ଏଠାରେ ଟାଇପ୍ କରୁଛି 10 ବର୍ଷ। ତ ଏବେ ଇଣ୍ଟରେଷ୍ଟ ଆମର ରହିଛି କେତେ? 9%। ତ ମୁଁ ଏଠାରେ 9% ଇଣ୍ଟରେଷ୍ଟ ମଧ୍ୟ ଦେଉଛି। ତ ଏବେ ଦେଖନ୍ତୁ, ଆପଣଙ୍କର ଏଠାରେ କେତେ ଟଙ୍କା ଆପଣ ଶୋ କରୁଛି? 3382 ଟଙ୍କା ମନ୍ଥଲି ଏଠାରେ ମୋତେ ଦେବା ପାଇଁ ପଡ଼ିବ। ତ ଏହା ମଧ୍ୟ ଦେଖନ୍ତୁ, 3382 ଟଙ୍କା, ଯାହାକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ମଧ୍ୟ ରହିଛି। ତ ଏବେ ଆପଣମାନେ ଏଠାରେ ଭଲ ଭାବରେ ଦେଖିଦିଅନ୍ତୁ, 3382 ଟଙ୍କା ଆପଣଙ୍କର ମନ୍ଥଲି, ଆପଣଙ୍କର 2,67,000 ଟଙ୍କା ଆପଣଙ୍କର ଯେଉଁ ମୂଳଧନ ରହିଛି ବା ଆପଣ ଲୋନ୍ ନେଇଥିବା ଆମାଉଣ୍ଟ, ଆପଣ ଇଣ୍ଟରେଷ୍ଟ ଆମାଉଣ୍ଟ ରହିଛି 1,38,869 ଟଙ୍କା ଓ ଟୋଟାଲ୍ ପେମେଣ୍ଟ ଆପଣମାନେ କେତେ ଟଙ୍କା କରିବେ? 4,05,869 ଟଙ୍କା ଆପଣଙ୍କୁ ଟୋଟାଲ୍ ବ୍ୟାଙ୍କକୁ ଆପଣଙ୍କର ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଦେଖନ୍ତୁ, ଆପଣଙ୍କର ଯେଉଁ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ଭିତରେ ଯାହା ବି ଲୋନ୍ ନେବେ, ମାସିକ କିସ୍ତି ଅନୁସାରେ ଏଇ ହିସାବରେ ଆପଣମାନେ ହିସାବ କରି ମଧ୍ୟ ଚେକ୍ କରିପାରିବେ କି ଆପଣଙ୍କର କେତେ ଟଙ୍କା ଏଠାରେ ଆପଣଙ୍କୁ ମାସକୁ ଦେବା ପାଇଁ ପଡ଼ିବ ଏବଂ ଲୋନ୍ର ଆମାଉଣ୍ଟ ଆପଣଙ୍କର ଏଠାରେ କ'ଣ ରହୁଛି ଏବଂ ଆପଣଙ୍କର ସୁଧ କେମିତି ରହୁଛି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଆପଣଙ୍କର ଯେଉଁ ଲୋନ୍ ନେଉଛନ୍ତି, ଆପଣଙ୍କର ଏଇ ଟାଇପ୍ରେ ଆପଣଙ୍କୁ ସୁଧ ଦେବା ପାଇଁ ପଡ଼ିବ ଓ ମାସିକ କିସ୍ତି ଅନୁସାରେ ଆପଣଙ୍କୁ ଏହାକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.